ଭକ୍ତଙ୍କ ଗଡ଼ରେ ମୋକିମଙ୍କ ପାୱାର ଶୋ। ଜନତା କଂଗ୍ରେସର ଜନସଭାରେ ବାପା ପୁଅଙ୍କୁ ଟାର୍ଗେଟ। ସାଗରଙ୍କ କାଉଣ୍ଟର, ଏକାଠି ହୋଇଛନ୍ତି ଚିଟ୍ଫଣ୍ଡ ଠକ। କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। ପିସି ସଭାପତି ଭକ୍ତ ଦାସଙ୍କ ହୋମ୍ ଗ୍ରାଉଣ୍ଡରେ ରଣହୁଙ୍କାର ଦେଇଛନ୍ତି ମହମ୍ମଦ ମୋକିମ। ଦାସ ବାପା ପୁଅ ଯୋଡ଼ିଙ୍କୁ ନିଶାନା କରି କହିଛନ୍ତି, ଏଠୁ ଭୋଟ ନେଉଥିବା ବ୍ୟକ୍ତି ଭୁବନେଶ୍ୱରରେ ପୁଞ୍ଜିପତିଙ୍କ ସହିତ ବୈଠକ କରନ୍ତି, ଲୋକଙ୍କ ପାଇଁ ଲଢ଼ନ୍ତି ନାହିଁ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼ିବ। ଦଳିତ ଏବଂ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରିବନି। କଳାହାଣ୍ଡିରୁ ବାଜିବ ପରିବର୍ତ୍ତନର ବିଗୁଲ। ଓଡ଼ିଶା ଜନତା କଂଗ୍ରେସର ସଭା ଭଣ୍ଡୁର ପାଇଁ କଳାହାଣ୍ଡି ବନ୍ଦର ଡାକରା ଦିଆଯାଇଥିଲା। ହେଲେ ବିପୁଳ ସଂଖ୍ୟାରେ ସଭାରେ ଯୋଗଦେଇ ଚକ୍ରାନ୍ତକାରୀଙ୍କୁ କଳାହାଣ୍ଡିବାସୀ ଜବାବ ଦେଇଥିବା କହିଛନ୍ତି ମହମ୍ମଦ ମୋକିମ।
କୋଉଠି ନା କୋଉଠି କଳାହାଣ୍ଡି ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଚାହୁଁଛନ୍ତି ଏକ ପରିବର୍ତ୍ତନ, ଖୋଜୁଥିଲେ ଏକ ସମ୍ଭାବନା। ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛି, ଯାହା ଘଟିଥିଲା କଳାହାଣ୍ଡିରେ ବିଗତ ଦିନରେ, ଆଗାମୀ ଦିନରେ ତାହା ଘଟିବାକୁ ଦିଆଯିବ ନାହିଁ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଯଦି ଲୋକଙ୍କ ମୁଣ୍ଡ ବିନ୍ଧିବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରେ ତାହାର ପ୍ରତିଫଳିତ ହେବ।
ଭବାନୀପାଟଣାରେ ଭକ୍ତଙ୍କୁ ମୋକିମଙ୍କ ଆକ୍ଷେପକୁ ସହଜରେ ହଜମ ବି କରିପାରିନି କଂଗ୍ରେସ। ବିଧାୟକ ପୁଅ ସାଗର ଦାସ କଡ଼ା ଜବାବ ରଖିବା ସହିତ କହିଛନ୍ତି, ମୋକିମ ବିଜେପି ସରକାରର ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି। ବିଜେପିର ସି ଟିମ୍ ସାଜିଛି ଓଡ଼ିଶା ଜନତା କଂଗ୍ରେସ। ଏହା ସହିତ ତୁର୍କେଲ ନଦୀକୁ ନେଇ ମୋକିମ ଯେଉଁ ରାଜନୀତି କାର୍ଡ ଖେଳିଛନ୍ତି, ତାହାକୁ ଡ୍ରାମା ବୋଲି କହିଛନ୍ତି ସାଗର।
ବିଜେପିର ଏଟା ଟିମ୍ ସି, ବିଜେପିର ଟିମ୍ ସି, ଟିମ୍ ବି ତ ନାହିଁ, ଟିମ୍ ସି ଗୋଟେ ପ୍ରୟାସ ହେଉଛି ସେକ୍ୟୁଲାର ଭୋଟ୍କେ ଡାଇଭର୍ଟ କରବା ଲାଗି, କିନ୍ତୁ ରଙ୍ଗ ସିଲେକ୍ସନ୍ ଅଫ୍ ଲିଡର୍ସ। ନେତା ଆଗେ ହେବା ଦରକାର, ତେବେ ଯାଇକିନା ଭୋଟ ଡିଫରେନ୍ସିଏଟ୍ ହେସି କି ଭୋଟ ବିଭାଜନ ହେସି। Businessman can never differentiate the ideas or the intent of people.
Pradesh Congress committee ଅଧ୍ୟକ୍ଷଙ୍କ ଜିଲ୍ଲା ଛାଡ଼ନ୍ତୁ, ସେ ତ ଏବେ ପୁରା ରାଜ୍ୟର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ତ ସବୁ ଜିଲ୍ଲା ଅଛି, 30ଟା ଜିଲ୍ଲା ଏବଂ 35ଟା ସାଙ୍ଗଠନିକ ଜିଲ୍ଲା ତାଙ୍କର ପୁରା ଅଛି। ସେ ଯେକୌଣସି ଜାଗାରେ ଯାଆନ୍ତୁ, ତାହାର କିଛି ହେଲେ ପ୍ରଭାବ ପଡ଼ିବ ନାହିଁ, କାଉନସିଲରଟେ ବି ଜିତେଇ ପାରିବେ ନାହିଁ।
ଭକ୍ତଙ୍କ ଗଡ଼ ଭେଦ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛି ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ। ଆଗକୁ ଦାସ ବାପପୁଅଙ୍କ ଭୋଟ ଗଣିତକୁ ମୋକିମ ଗଡ଼ବଡ଼ କରିବେନି ତ? କ୍ୟାମେରା ପର୍ସନ ସୁରେଶ ଏବଂ ବିନୟଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଭବାନୀପାଟଣାରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।